Hello student, welcome to Jeet online class. ଆଜି ଆମେ ଦଶମ ଶ୍ରେଣୀର ବୃତ୍ତର ଯେଉଁ ଇମ୍ପୋର୍ଟାଣ୍ଟ MCQ କରୁଥିଲେ, ତ ଆଜି ହେଉଛୁ 35 ନମ୍ବରରୁ ଷ୍ଟାର୍ଟ କରିବା। ଏ ଭିଡ଼ିଓଟି ଯିଏ ପ୍ରଥମ କରି ଦେଖୁଛି ବା ଚ୍ୟାନେଲକୁ ଆସିଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କର। ତ 35 ନମ୍ବର କହୁଛି, ତ୍ରିଭୁଜ ABC ଏକ ବୃତ୍ତାନ୍ତଲିପ୍ତ ସମବାହୁ ତ୍ରିଭୁଜ। ଠିକ୍ ଅଛି, ଆମେ ପ୍ରଥମେ କ'ଣ କରିବା? 35 ନମ୍ବରର ହେଉଛି ତୁମର ଗୋଟେ, ଏଇଟା ହେଉଛି ତୁମର କ'ଣ ବୃତ୍ତ। ବୃତ୍ତରେ ଗୋଟେ କ'ଣ କରିବା ନା ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ ବନେଇଦେବା। ତ ଏଇଟାକୁ ନେଇଯିବା ABC ଦେଇଯିବା। ସେ କହିଲା ABC ତ୍ରିଭୁଜ ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ, BC ଜ୍ୟା ସହ ସମ୍ପୃକ୍ତ କ୍ଷୁଦ୍ରଚାପ କେଉଁଟା? ଏଇଟା ହେଲା ସମ୍ପୃକ୍ତ କ୍ଷୁଦ୍ରଚାପ। ଉପରେ ପି ଏକ ବିନ୍ଦୁ ନେଇଯିବା, ପି ଏକ ବିନ୍ଦୁ ନେଇଯିବା। ତାପରେ ପି ବିନ୍ଦୁ ନେଇଗଲେ ପି ଏ ହେଲା 12, ତେଣୁ ଏଇଠି ଯୋଡ଼ିଦେବା। ତେଣୁ ଏଇଟା ଦେଇଦେଇଛି ତୁମର 12 ସେମି, ଆଉ PC ଦେଇଦେଇଛି ତୁମକୁ, ଏଇଟା ଦେଇଦେଇଛି କେତେ? 5 ସେମି ଦେଇଦେଇଛି। ବୁଝିପାରିଲ? ତ PB ମାଗିଛି କ'ଣ? ତ ଏଠି ହେଉଛି ତୁମର ବୃତ୍ତର ଯେଉଁ ଅନୁଶୀଳନୀ 2Bର 22 ନମ୍ବର ଗୋଟେ କ୍ୱେଶ୍ଚନ୍ ଅଛି। ଡାଇରେକ୍ଟ ଫର୍ମୁଲା ମନେ ରଖିଦେବ, PA is equal to PB plus PC। ଠିକ୍ ଅଛି। ତ PA ଆମକୁ କେତେ ଦେଇଦେଇଛି? 12 ଦେଇଛି। PB ଦେଇଦେଇଛି, ମାଗିଛି PB, PC ଦେଇଛି 5 ଦେଇଛି। ତେଣୁ PB ଆମେ କେତେ ପାଇଯିବା? ତ PB ହେଉଛି 12ରୁ 5 ଗଲେ ରହିବ 7 ସେମି। ତେଣୁ ଠିକ୍ ଆନ୍ସର୍ ହେଉଛି ତୁମର 7 ସେମି, ମାନେ ଅପସନ୍ ଡିଟା। ବୁଝିପାରିଲ? 36 ନମ୍ବର ହେଲା, ଗୋଟିଏ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ ହେବ? ତ ମନେ ରଖିବ, ଗୋଟେ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ ସଦାବେଳେ 180ରୁ କମ୍ ହେବ। ତେଣୁ ଅପସନ୍ ବିଟା ହେଉଛି କରେକ୍ଟ ଆନ୍ସର୍। 37 ନମ୍ବର କହିଲା, ଗୋଟିଏ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର ପରିଧିଠାରେ କେତେ ଡିଗ୍ରୀ କୋଣ ଅଙ୍କନ କରେ? ତେଣୁ ଆମେ ଏଠି କ'ଣ କରିବା? 37 ନମ୍ବରର ଦେଖ, ଏଇଟା ହେଉଛି ବୃତ୍ତଟେ ଅଙ୍କନ କରୁଛି। ବୃତ୍ତରେ ଗୋଟେ ଆମେ କ'ଣ କରିବା? ଷଡ଼ଭୁଜ ଅଙ୍କନ କରିବା। ଦେଖ, ଏଇଟା ଗୋଟେ ଷଡ଼ଭୁଜ ଅଙ୍କନ କରିଦେଲି। ତ ଏଇଟା ହେଲା ବୃତ୍ତର କେନ୍ଦ୍ର। ବୃତ୍ତର ଟୋଟାଲ କେନ୍ଦ୍ରଠାରେ କେତେ କୋଣ ସୃଷ୍ଟି କରେ? 360। ଯଦି ସେ କ'ଣ କହିଛି ନା, ଦେଖ, ଗୋଟିଏ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ, ମାନେ ପ୍ରତ୍ୟେକ ବାହୁ ଏହାର ପରିବୃତ୍ତ, ପରିବୃତ୍ତ ମାନେ ଏଇଟା ପରିବୃତ୍ତର ପରିଧିଟାରେ କେତେ କୋଣ, ମାନେ ଏଇ ଚାପର ଅନ୍ତର୍ଲିପ୍ତ କୋଣଟା ମାଗିଛି କେତେ ଡିଗ୍ରୀ ହେବ। ତେଣୁ ଆମେ କ'ଣ କରିବା? ବୃତ୍ତର କେନ୍ଦ୍ର ସହିତ ଯଦି ଯୋଡ଼ିଦେବା, ତେଣୁ କ'ଣ ହେବ ନା ଗୋଟେ ତ୍ରିଭୁଜ ପାଇବା। ହେଲା, କି ପ୍ରକାର ତ୍ରିଭୁଜ ନା ସମବାହୁ ତ୍ରିଭୁଜ ପାଇବା। କାରଣ ଆମେ ଜାଣିଛେ ଷଡ଼ଭୁଜର ସବୁ ବାହୁ ସମାନ। ତେଣୁ ସମବାହୁ ପାଇଲେ ଏଇ ପ୍ରତ୍ୟେକ ଚାପର କେନ୍ଦ୍ରଠାରେ କେତେ ଡିଗ୍ରୀ ପରିମାପ ସୃଷ୍ଟି ହେବ? 60 ଡିଗ୍ରୀ। କାରଣ ଟୋଟାଲଟା 360, ବାହୁ ହେଲା 6ଟା, ଡିଭାଇଡ଼ କରିଦେଲେ କେତେ ପାଇବ? 60 ଲେଖା ପାଇବ। ଯଦି 60 ପାଇବ, ତେଣୁ ପାଇଗଲେ ଏଇ ଚାପର ଡିଗ୍ରୀ ପରିମାପ କେତେ? 60 ଡିଗ୍ରୀ। ତେଣୁ ବର୍ତ୍ତମାନ ମୁଁ ଏଇଠି ଗୋଟେ ବୃତ୍ତରେ ଆଉ ଗୋଟେ ଚିତ୍ର କରୁଛି। ଧର ଏଇଟା ହେଉଛି ବୃତ୍ତର କେନ୍ଦ୍ର, ଏଇଠି ସମବାହୁ ତ୍ରିଭୁଜ ଅଛି। ତେଣୁ ଆର ଡିଗ୍ରୀ ପରିମାପ କେତେ ଦେଇଦେଇଛି? 60 ଦେଇଛି। ଆମେ କ'ଣ କରିବା? ଏଇ ଚାପ ତାର ବିପରୀତ ଚାପର ଗୋଟେ ଅନ୍ତର୍ଲିପ୍ତ କୋଣ ସୃଷ୍ଟି କରିବା। କୋଣ ସୃଷ୍ଟି କଲେ କ'ଣ ହେବ? ଆମେ ଜାଣିଛେ ଗୋଟେ ଚାପର ଅନ୍ତର୍ଲିପ୍ତ କୋଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଯଦି ଇଏ 60 ହେଲା, ତେଣୁ ଇଏ କେତେ ହେବ ତୁମର? 30 ହେବ। ତ ମାଗିଛି ଏଇ ଚାପର ଯେଉଁ ବୃତ୍ତର ମାନେ ପରିଧିଟାରେ କେତେ କୋଣ ସୃଷ୍ଟି କରିବ, ମାନେ ଏଇଟାର ହେଉଛି ଅନ୍ତର୍ଲିପ୍ତ କୋଣ ମାଗିଛି। ତେଣୁ ଆମେ ଜାଣିଛେ ତ ଏଇଟା ଏଇ ବିପରୀତ କୋଣର ସମଷ୍ଟି କେତେ? 180 ଡିଗ୍ରୀ। ଯଦି ଏଇଟା 30 ହେଲା, ତେଣୁ ଏଇଟା କେତେ ଆସିବ ତୁମର? 150 ଡିଗ୍ରୀ ଆସିବ। ତେଣୁ ଏଠି ଆନ୍ସର ହେବ ତୁମର ଅପସନ୍ ହେଉଛି ସିଟା। ବୁଝିପାରିଲ? 38 ନମ୍ବର କହିଲା, ତ୍ରିଭୁଜ ABCରେ ଏର ସମଦ୍ୱିଖଣ୍ଡକ ଏହାର ପରିବୃତ୍ତକୁ ଡି ବିନ୍ଦୁରେ ଛେଦ କଲେ BDC କି ପ୍ରକାର ତ୍ରିଭୁଜ ହେବ? ତେଣୁ ଆମେ 38 ନମ୍ବର ଗୋଟେ ତ୍ରିଭୁଜ ବନେଇଦେବା ନା ଗୋଟେ ବୃତ୍ତ ବନେଇକି ତ୍ରିଭୁଜ ବନେଇଦେଲେ ଏଇଟା ହେଲା ABC ତ୍ରିଭୁଜ। ଠିକ୍ ଅଛି। ତ ABC ତ୍ରିଭୁଜର ଏର ଯେଉଁ ସମଦ୍ୱିଖଣ୍ଡକ କ'ଣ କରୁଛି? ପରିବୃତ୍ତକୁ ଡି ବିନ୍ଦୁରେ ଛେଦ କରୁଛି। ଠିକ୍ ଅଛି। ତ BDC ହେଉଛି କି ପ୍ରକାର ତ୍ରିଭୁଜ? ତେଣୁ ଏଟାକୁ ଆମେ କ'ଣ କରିଦେବା? ଯୋଡ଼ିଦେବା। ଯୋଡ଼ି ସାରିଲା ପରେ ଏଇ ଯେଉଁ BCD ବା BDCଟା କି ପ୍ରକାର ତ୍ରିଭୁଜ? ଦେଖ, ଯେହେତୁ ଏଇ ତ୍ରିଭୁଜର ଏ କୋଣର ସମଦ୍ୱିଖଣ୍ଡ ମାନେ ଏଇ କୋଣ ଯାହା ଏଇ କୋଣ ସମାନ।
ଯଦି ମୁଁ BD ଚାପଟା ନେବି, ତେଣୁ BD ଚାପ ଦ୍ୱାରା ଯେଉଁ ଦୁଇଟା ତାର ପ୍ରାଥମିକ ଦୂର ହେଲା ବି ଆଉ ଡି, ସେମାନଙ୍କର ରେଖାଖଣ୍ଡକୁ ଯୋଡ଼ିଦେଲେ କ'ଣ ହେବ? ଅନ୍ତର୍ଲିପ୍ତ କୋଣ ହେବ। ଏଇଟା ବି ସେମିତି ଏଇ ଚାପର କରିଦେଲେ ଏଇ କୋଣ ଦ୍ୱାରା କ'ଣ ହେବ? ତେଣୁ ସାଧାରଣତଃ ଏଇଟା ସୃଷ୍ଟି ହେବ। ତେଣୁ ଏଇ ଦୁଇଟା କୋଣ କ'ଣ ଆସିବ? ପରସ୍ପର ସହିତ ସମାନ ଅଛି ଅଲରେଡ଼ି। ଏର ସମଦ୍ୱିଖଣ୍ଡ ମାନେ ଏ ଦୁଇଟା କୋଣ ସମାନ ଅଛି। ତେଣୁ ଏଇ ଦୁଇଟା କୋଣ ସମାନ ଯଦି ହେଲା, ତେଣୁ ତାଙ୍କ ଦ୍ୱାରା ଯେଉଁ ସମ୍ପୃକ୍ତ କ'ଣ ଜ୍ୟା ଦ୍ୱୈତ ଚାପ ଦ୍ୱୟ ବି ସମାନ ହେବ। ତେଣୁ BD ଚାପ ସର୍ବସମ କ'ଣ ଆସିବ ନା CD ଚାପ। ଯଦି CD ଚାପ ଦ୍ୱୈତ ସର୍ବସମ ହେଲା, ତାଙ୍କ ଦ୍ୱାରା ସମ୍ପୃକ୍ତ ଜ୍ୟା ଦ୍ୱୟ ସମାନ ହେବ ନା ନାହିଁ? ତେଣୁ ଏଠି ଆମେ ଲେଖିପାରିବା BD equal to କ'ଣ? CD। ଯଦି ସମାନ ହେଲା, ତେଣୁ ଏଇ BDC ତ୍ରିଭୁଜରେ ଏ ବାହୁ ଏ ବାହୁ ସମାନ ହେଲେ ଏଇଟା କ'ଣ ଆସିବ? ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଆସିବ। ତେଣୁ ଅପସନ୍ ହେଉଛି ଏଟା ହେଉଛି ସମଦ୍ୱିବାହୁ ତ୍ରିଭୁଜ। ଦେଖ, 39 କହିଲା ଦତ୍ତ ଚିତ୍ରରେ ହେଉଛି ଏସିର ଡିଗ୍ରୀ ପରିମାପ ଓ BD ଚାପର ଡିଗ୍ରୀ ପରିମାପ ଦେଇଦେଇଛି ଯଥାକ୍ରମେ 80 ଡିଗ୍ରୀ 30 ଡିଗ୍ରୀ ହେଲେ ପି କୋଣ କେତେ? ତେଣୁ ଧର ବୃତ୍ତର କେନ୍ଦ୍ର ଆମେ ଏଇଟାକୁ ଯୋଡ଼ିଦେବା। ଯୋଡ଼ି ସାରିଲା ପରେ ଏସି ଚାପର ଡିଗ୍ରୀ ପରିମାପ କେତେ ଦେଇଦେଇଛି? 60 ଡିଗ୍ରୀ ନା ସରି 80 ଡିଗ୍ରୀ ଦେଇଦେଇଛି। ସେମିତି BD ଚାପର ଡିଗ୍ରୀ ପରିମାପ କେତେ ଦେଇଦେଇଛି? 30 ଡିଗ୍ରୀ ଦେଇଦେଇଛି। ମାଗିଛି ପି କୋଣଟା କେତେ। ତେଣୁ ମନେ ରଖ, ଏଠି ଗୋଟେ ଅଛି ତୁମର ବହିର ଅନୁସିଦ୍ଧାନ୍ତରେ, ଯଦି ବହିସ୍ଥ ବିନ୍ଦୁରୁ ଦୁଇଟା ରେଖାଖଣ୍ଡ ବା ଦୁଇଟା ଛେଦକ ଯଦି ବୃତ୍ତକୁ ଆମେ ଅଙ୍କନ କରିବା ଏବଂ ସେଇ ଛେଦକ ଦ୍ୱାରା ଯଦି ଦୁଇଟା ଚାପର ଡିଗ୍ରୀ ପରିମାପ ସୃଷ୍ଟି ହୁଏ, ତେଣୁ ସାଧାରଣତଃ ଏଠି ଗୋଟେ ଟ୍ରିକ୍ ଅଛି, ମନେ ରଖିବ। ପି କୋଣଟା କେମିତି ପାଇବା ନା ପି କୋଣ ହେଉଛି ତୁମର 1/2 AC ଚାପର ଡିଗ୍ରୀ ପରିମାପ ମାଇନସ୍ BD ଚାପର ଡିଗ୍ରୀ ପରିମାପ। ତେଣୁ ଏଠି ହେବ 1/2, ଏଠି କେତେ ଦେଇଛି? 80 ଡିଗ୍ରୀ ମାଇନସ୍ 30 ଡିଗ୍ରୀ, ତେଣୁ 1/2 ଇଣ୍ଟୁ କେତେ? 50 ଡିଗ୍ରୀ। ତେଣୁ ବାହାରିବ ତୁମର 25 ଡିଗ୍ରୀ। ତେଣୁ କରେକ୍ଟ ଆନ୍ସର ଅପସନ୍ ବିଟା। ବୁଝିପାରିଲ? ଯଦି ଗୋଟେ ବହିସ୍ଥ କୋଣରୁ ଅଙ୍କନ କରାଯାଏ ହେଲା, ତେଣୁ ଏଇ ଟ୍ରିକ୍ଟା ମନେ ରଖିବ। ସେମିତି ମନେ ରଖିକି ତୁମେ ସେଇପଡ଼ିଆ ଆଉ ଅନ୍ୟ ମ୍ୟାଥ୍ ବି କରିପାରିବ। ନା 40 ନମ୍ବର କଲା, 17 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ 30 ସେମି, ବୃତ୍ତର କେନ୍ଦ୍ରଠାରୁ ଉକ୍ତ ଜ୍ୟାର ଦୂରତା କେତେ ସେମି ହେବ ବାହାର କର। ତ ଠିକ୍ ଅଛି, ତ ଦେଖିବା 40 ନମ୍ବର। 40 ନମ୍ବର କ'ଣ କହିଲା? 17 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ, ତେଣୁ ଏବିଟା ହେଉଛି ଗୋଟେ ଜ୍ୟା ଯାହାର ଦୈର୍ଘ୍ୟ ଦେଇଦେଇଛି ତୁମକୁ କେତେ? ଜ୍ୟାର ଦୈର୍ଘ୍ୟ ହେଉଛି 30 ସେମି ଦେଇଦେଇଛି। ବୃତ୍ତର କେନ୍ଦ୍ର ଏଇଟା, ତେଣୁ ବୃତ୍ତରୁ ବ୍ୟାସାର୍ଦ୍ଧ ଦେଇଦେଇଛି କେତେ? 17 ସେମି ଦେଇଦେଇଛି। ତେଣୁ କହିଛି ବୃତ୍ତର କେନ୍ଦ୍ରଠାରୁ ଜ୍ୟା ଉକ୍ତ ଜ୍ୟାର ଦୂରତା କେତେ, ମାନେ ଏଇଟା ମାଗିଛି। ତେଣୁ ଦେଖ, ଏଇଟା ବୃତ୍ତର କେନ୍ଦ୍ର, ଜ୍ୟା ପ୍ରତି ଯେଉଁ ରେଖାଖଣ୍ଡ ଅଙ୍କନ କରାଯାଏ ସେଇଟା ଲମ୍ବ ସୃଷ୍ଟି କରେ, ମାନେ ଏଇଟା ହେଉଛି 90 ଡିଗ୍ରୀ। ତେଣୁ ଏଇଟା କ'ଣ ଆସିଲା? ଗୋଟେ ସମକୋଣୀ ତ୍ରିଭୁଜ ଆସିଲା। ଠିକ୍ ଅଛି। ତାପରେ ଆମେ ଜାଣିଛେ ବୃତ୍ତର କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ରେଖାଖଣ୍ଡ ଜ୍ୟାକୁ କ'ଣ କରେ? ସମଦ୍ୱିଖଣ୍ଡ କରେ। ଏଇ ଜ୍ୟାର ଦୈର୍ଘ୍ୟ ଟୋଟାଲ କେତେ ଦେଇଛି? 30 ସେମି। ତେଣୁ ଏଇଟା ହେବ ତୁମର 15। ତେଣୁ ସମକୋଣୀ ତ୍ରିଭୁଜର ପିଥାଗୋରାସ ସୂତ୍ର ଅନୁସାରେ କ'ଣ ପାଇବା? ଇଏ 17, ଇଏ 15। ତେଣୁ ଏଇଟା କେମିତି ପାଇବା ନା ଆମେ ପକେଇଦେବା କ'ଣ ହେବ? 17ର ସ୍କୋୟାର କେତେ ବାହାରିବ? 289। 15 ସ୍କୋୟାର ହେଉଛି 225ର ରୁଟ୍ ଓଭର। ତେଣୁ କେତେ ମିଳିବ ଏଠି? 64 ମିଳିବ। 64ର ରୁଟ୍ ଓଭର କେତେ? 8 ସେମି। ତେଣୁ ଆନ୍ସର୍ ହେଉଛି ତୁମର 8 ସେମି। ତେଣୁ କରେକ୍ଟ ଆନ୍ସର୍ ଅପସନ୍ ବି।